ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମ୍ମାନନୀୟ ଭାଇ ଓ ଅପାମାନେ, ଆଜି ଆମେ ଦୀର୍ଘ ଦିନ ପରେ ଏକତ୍ର ହେଇଛେ ପ୍ରଭୁଙ୍କର ଗୀତା ନିବନ୍ଧମାଳା ଆଲୋଚନା କରିବା ପାଇଁ। କରୋନା ଯୋଗୁଁ ଦୀର୍ଘ ବ୍ୟବଧାନ ହୋଇଥିଲା। ଆମେ ଯେଉଁ ଚାପ୍ଟରଟି ଆଲୋଚନା କରୁଥିଲେ, ସେହି ଚାପ୍ଟରକୁ ଆଜି ଆଗେଇ ନେବା ଆଲୋଚନା ମାଧ୍ୟମରେ। ଚାପ୍ଟରଟି ଥିଲା ବିଭୂତି ରୂପେ ଭଗବାନ। ଏହି ଅଧ୍ୟାୟରେ କୁହାଯାଇଛି ଯେ ଭଗବାନଙ୍କର ଏ ସବୁ କିଛି ବିଭୂତି। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଅଧ୍ୟାୟ ଅଛି, ତାର ନାଁ ହେଉଛି ବିଭୂତି ଯୋଗ। ସେହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ନିଜର ବିଭୂତି ପ୍ରସଙ୍ଗ ଆଲୋଚନା କରିଛନ୍ତି। ଏଇ ଜଡ଼ ଜଗତରେ ଏବଂ ସୂକ୍ଷ୍ମ ଜଗତରେ ସେ କିପରି ଭାବରେ ଆତ୍ମପ୍ରକାଶିତ, ତାହାର ବର୍ଣ୍ଣନା ସେହି ଅଧ୍ୟାୟରେ କରାଯାଇଛି, ବିଭୂତି ଯୋଗ ଅଧ୍ୟାୟରେ, ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟରେ। ସେଇଠାରେ ସେ କହୁଛନ୍ତି ଯେ ମୁଁ ହେଉଛି ସରସୀ ଭିତରେ ସାଗର, ମୁଁ ହେଉଛି ପର୍ବତ ଭିତରେ ହିମାଳୟ, ମୁଁ ହେଉଛି ଶସ୍ତ୍ରୀ ଭିତରେ ଦାଶରଥୀ, ମୁଁ ହେଉଛି ଗନ୍ଧର୍ବରେ ଚିତ୍ରରଥ, ମୁଁ ହେଉଛି ହସ୍ତି ଭିତରେ ଐରାବତ, ମୁଁ ହେଉଛି ଅଶ୍ୱ ଭିତରେ ଉଚ୍ଚୈଶ୍ରବା। ଏମିତି ସେ କେତେ ତାଲିକା ଦେଇଛନ୍ତି। ଶେଷରେ କହୁଛନ୍ତି ଯେ ହେ ଅର୍ଜୁନ, ତମେ କି ଲାଭ, ଆଉ କେତେ କହିବି, ଏତିକି ଜାଣ ଯେ ଏକ ଅଂଶ ମାତ୍ର ମୁହିଁ ବ୍ୟାପିଛି ବିଶ୍ୱଭୁବନ। ମୁଁ ଖାଲି ଐରାବତ ହସ୍ତି ନୁହେଁ, ମୁଁ ସମଗ୍ର ବିଶ୍ୱଭୁବନରେ ପ୍ରକାଶିତ ହୋଇଛି, ଏତିକି ତୁମେ ଜାଣ। ଶାସ୍ତ୍ରରେ ଗୋଟେ ପ୍ରଧାନ ମଲ୍ଲ ନ୍ୟାୟ ଅଛି ପ୍ରାଚୀନ ଆଧ୍ୟାତ୍ମିକ ଶାସ୍ତ୍ରରେ। ତାର ଅର୍ଥ ହେଲା ଯେ ଜଣେକୁ ପ୍ରତିନିଧି ସ୍ଥାନୀୟ ବୋଲି କହିଲେ ସମସ୍ତଙ୍କୁ ବୁଝିବାକୁ ହବ। ଭାରତ ଖେଳରେ ଜିତିଲା, ଭାରତ ଯାକ ଖେଳିବାକୁ ଯାଇଥିଲେ? ଭାରତ ପ୍ରତିନିଧି ପଠେଇଥିଲା, ସେମାନେ ଜିତିଲେ। ଜିତିବାର ଅର୍ଥ ହେଉଛି ଏମାନେ ସମସ୍ତେ ଜିତିଲେ। ସେମିତି ମୋ ହସ୍ତି ଭିତରେ ଐରାବତ ଅର୍ଥ କେବଳ ଐରାବତ ହସ୍ତି ନୁହେଁ, ଯିଏକି ପ୍ରକୃତରେ ସେ ସିନ୍ଧୁ ମନ୍ଥନରୁ ବାହାରିଥିଲା ଯେ ଐରାବତ, ସିଏ ନୁହେଁ, ଅର୍ଥ ମୁଁ ସମସ୍ତ ହସ୍ତି। ମୁଁ କେବଳ ଅଶ୍ୱ ଭିତରେ ଉଚ୍ଚୈଶ୍ରବା ନୁହେଁ, ମୁଁ ସମସ୍ତ ଅଶ୍ୱ। ମୁଁ କେବଳ ସରସୀ ଭିତରେ ସାଗର ନୁହେଁ, କେବଳ ସମୁଦ୍ର ନୁହେଁ, ମୁଁ ସବୁ ପୋଖରୀ, ଏ ଟିକେ ଟିକେ ପୋଖରୀ ଚୁଆ ସେ ମଧ୍ୟ ମୁଁ। ଯେହେତୁ ସେ ପ୍ରଧାନ ମଲ୍ଲ ନ୍ୟାୟରେ ଗୋଟେ ପ୍ରତିନିଧି ସ୍ଥାନୀୟ କଥାଟିଏ କହିଲେ, ତେଣୁ ଏଇଠାରେ ସେ ସେଇ କଥା କହୁଛନ୍ତି ଯେ ସବୁ ତାଙ୍କର ବିଭୂତି। ପଶୁଟିଏ ବି ତାଙ୍କ ବିଭୂତି, ଆକାଶ ବି ତାଙ୍କ ବିଭୂତି, ନଈଟିଏ ତାଙ୍କ ବିଭୂତି, ପଥର ଖଣ୍ଡିଏ ମଧ୍ୟ ତାଙ୍କ ବିଭୂତି, ସବୁ ତାଙ୍କ ବିଭୂତି, ମଣିଷ ତାଙ୍କ ବିଭୂତି, ସବୁ ତାଙ୍କ ଗଛ ଲତା ସବୁ ତାଙ୍କ ବିଭୂତି। ସମସ୍ତ ଶ୍ରେଣୀ, ଗଣ, ଜାତି, ବ୍ୟକ୍ତି ସମସ୍ତେ ହିଁ ଏହିପରି ବିଭୂତି। ସମସ୍ତ ଶ୍ରେଣୀ, ଯେତେ ଶ୍ରେଣୀ ଅଛନ୍ତି, ଯେତେ ପ୍ରକାରର ବିଭାଜନ ମଣିଷ ଭିତରେ ଅଛି, ପଶୁ ଭିତରେ ଯେତେ ପ୍ରକାରର ବିଭାଜନ ଅଛି, ଯେ ସବୁ ହେଉଛନ୍ତି ସେଇ ତାଙ୍କରି ବିଭୂତି, ଗଣ, ଜାତି, ବ୍ୟକ୍ତି। କିନ୍ତୁ ଯେହେତୁ ସେ ତାଙ୍କର ସମ୍ଭୂତି ବା ଆତ୍ମପ୍ରକାଶର ଶକ୍ତି ଭିତରେ ଦେଇ ଆମ ଆଗରେ ପ୍ରତିଭାତ ହୁଅନ୍ତି, ତେଣୁ ଯାହା କିଛି ବିଶେଷ ଗୁଣ ସମ୍ପନ୍ନ ବୋଲି ବା ବିଶେଷ ଶକ୍ତି ନେଇ ବିଶେଷ ସାମର୍ଥ୍ୟର ସହିତ କାର୍ଯ୍ୟ କରୁଛି ବୋଲି ପ୍ରତୀତ ହୁଏ, ତା ମଧ୍ୟରେ ସେ ବିଶେଷ ଭାବରେ ପ୍ରକଟ ହୁଅନ୍ତି। କହିଲେ ସିଏ କିନ୍ତୁ ବିଶେଷ ଭାବରେ ପ୍ରକଟ ହୁଅନ୍ତି ଭିନ୍ନ ଭିନ୍ନ ଜାଗାରେ ଟିକେ ଭିନ୍ନ ଭାବରେ। ଏ କଥାଟି ବୁଝିବାର ଅଛି। ସବୁ ତାଙ୍କର ବିଭୂତି, ମାଛି ବି ତାଙ୍କ ବିଭୂତି, ମହୁମାଛି ମଧ୍ୟ ତାଙ୍କ ବିଭୂତି ବୋଲି କ'ଣ ସମାନ? ସମାନ ନୁହେଁ। ଶ୍ରୀରାମକୃଷ୍ଣ କହିଲେ ବାଘ ଭିତରେ ମଧ୍ୟ ଭଗବାନ ଅଛନ୍ତି, ତା ବୋଲି ବାଘକୁ ଯାଇ ଆଉଁସିବା ଠିକ ନୁହେଁ। ତାପର ବାକ୍ୟ କହୁଛନ୍ତି ଶ୍ରୀରାମକୃଷ୍ଣ, ଦୁଷ୍ଟ ଭିତରେ ମଧ୍ୟ ଭଗବାନ ଅଛନ୍ତି, ତା ଅର୍ଥ ନୁହେଁ ଯେ ଦୁଷ୍ଟକୁ ଆଲିଙ୍ଗନ କରିବ। ଠିକ ବୁଝିଗଲା? ତାମାନେ ସିଏ ବି ତାଙ୍କ ବିଭୂତି, ଦୁଷ୍ଟ ଲୋକ ବି ତାଙ୍କ ବିଭୂତି। ହଁ, ଭଗବାନ ତ ବିଭୂତି। ଯୋଉ କଥା ଜଣେ କହୁଥିଲା, ରାମକୃଷ୍ଣ ପରମହଂସ ସେ କଥା ବୁଝେଇଛନ୍ତି ଯେ ପାଗଳା ହାତୀ ଯାଉଛି, ମାହୁନ୍ତ ତାକୁ ବଡ଼ କଷ୍ଟରେ ନଉଛି, ସେ କହୁଛି ଆଡ଼େଇ ଯାଅ, ଆଡ଼େଇ ଯାଅ, ଆଡ଼େଇ ଯାଅ, କାହିଁକି ହାତୀ ପାଗଳ ହେଇଯାଇଛି। ଜଣେ କହିଲା ହାତୀ ପାଗଳ ହେଲେ କ'ଣ, ହାତୀ ଭିତରେ ତ ଭଗବାନ, ସିଏ ପାଗଳ ହେଲେ ବି ଭଗବାନ। ତା ଆଗକୁ ଗଲା, ତାକୁ ସେ ପୁରସ୍କାର ଦେଲା ଫାଷ୍ଟ ପ୍ରାଇଜ। ସିଏ ପଡ଼ି ଉଠିକିରି ଆସିକିରି କହୁଛି ଯେ ଏମିତି କ'ଣ ହେଲା, ଆଉ ଭଗବାନ କ'ଣ ଏଇଆ କଲେ? ସେଠୁ ସେ ମାହୁନ୍ତ କହୁଛି ନାଇଁ ନାଇଁ, ହାତୀ ଭିତରେ ଭଗବାନ ଥିଲେ ମଧ୍ୟ ମୋ ଭିତରେ ଥିବା ଭଗବାନ ପରା କହିଲେ ଯେ ଆଡ଼େଇ ଯା ବୋଲି। କହିବା କଥା ଯେ ହାତୀ ଭିତରେ ଥିବା ଭଗବାନ ଯୋଉ ବିଭୂତି ରୂପରେ ଅଛନ୍ତି, ମଣିଷ ଭିତରେ ଥିବା ଭଗବାନ ଯୋଉ ବିଭୂତି ରୂପରେ ଅଛନ୍ତି, ସେ ବିଭୂତି ତାଙ୍କଠାରୁ ଉଚ୍ଚତର। ବୁଝି ହଉଛି? ଉଚ୍ଚତର ସ୍ଥିତିରେ, ଉଚ୍ଚତର ଚେତନାରେ ସେ ବିଭୂତି ତାଙ୍କର ଯଦି ବା ସବୁଠି ବିଚ୍ଛୁରିତ, କୋଉଠି କେମିତି। ସେଇଥିପାଇଁ ମା କହୁଛନ୍ତି ଯଦି ବା ମୋର ସମସ୍ତେ ସନ୍ତାନ, କିନ୍ତୁ ପ୍ରତ୍ୟେକଙ୍କ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ସମ୍ବନ୍ଧ ଅଛି। ଯେଉଁମାନେ ଧର କିଏ ମୋ ପ୍ରତି ବେଶୀ ସମର୍ପିତ, ତାପରେ ତାଙ୍କର ଟିକେ ସ୍ୱତନ୍ତ୍ର ଶ୍ରଦ୍ଧା ଅଛି। ଯଦି ବା ସମସ୍ତେ, ଯେମିତି ରାମକୃଷ୍ଣ ପରମହଂସ କହୁଥିଲେ ଯେ ପାଞ୍ଚଟି ଛୁଆ, କିଏ କଲେଜ ଯାଇଛି, କିଏ ଖେଳୁଛି, କିଏ କାନ୍ଦୁଛି, ଛୋଟ ଛୁଆଟେ, ତା ପାଖକୁ ସେ ବେଶୀ ଯାଉଛନ୍ତି। ତା ବୋଲି କ'ଣ ତାଙ୍କର ଲକ୍ଷ୍ୟ ନାହିଁ କି କଲେଜ ଯାଉଥିବା ପିଲାଟି ପାଇଁ ଅଛି? ଠିକ ସେମିତି ଗୋଟେ ଜେନେରାଲ ପେପର ଆଉ ଗୋଟେ ସ୍ପେଶାଲ ପେପର ତା ବି ଅଛି। ଭଗବାନ ଯେମିତି ଶ୍ରୀକୃଷ୍ଣଙ୍କ ଯେମିତି କହୁଛନ୍ତି ମୋର ବିଭୂତି ସବୁଠି ଥିଲେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି କିଛି କିଛି ଜାଗା ପଛେ, ସେଇଥିପାଇଁ ସେ ଐରାବତ ବୋଲି କହିଲେ, ସେଇଥିପାଇଁ ସେ ହିମାଳୟ ବୋଲି କହିଲେ। ସେମିତି ପ୍ରତ୍ୟେକ ମଣିଷ ଭିତରେ ଥିଲେ ମଧ୍ୟ ଯିଏ ସମର୍ପିତ, ଯିଏ ବେଶୀ ଅନୁରାଗୀ, ଭଗବତ ଅନୁରାଗୀ, ତାପରେ ତାଙ୍କ ସ୍ୱତନ୍ତ୍ର ରହେ। ତେଣୁ ପ୍ରତ୍ୟେକ ଶ୍ରେଣୀର ସତ୍ତା ଭିତରେ ଆମେ ତାଙ୍କୁ ସବୁଠୁ ବେଶୀ ଦେଖୁ ସେଇମାନଙ୍କ ଭିତରେ ଯେଉଁମାନଙ୍କ ଭିତରେ ସେଇ ଶ୍ରେଣୀର ପ୍ରକୃତିର ଶକ୍ତି ସବୁଠୁ ଶ୍ରେଷ୍ଠ ଭାବରେ, ଉତ୍କୃଷ୍ଟ ଭାବରେ, ସର୍ବାପେକ୍ଷା ସାର୍ଥକତାର ସହିତ ନିଜକୁ ଆତ୍ମପ୍ରକାଶକୁ ଅଭିବ୍ୟକ୍ତ କରିଛି। ବୁଝି ହେଉଛି? ତେଣୁ ଆସି କହୁଛନ୍ତି ଯେ ପ୍ରତ୍ୟେକ ଶ୍ରେଣୀର ସତ୍ତା ଭିତରେ ମଣିଷ ହଉ କି ପଶୁପକ୍ଷୀ ହୁଅନ୍ତୁ, ଯିଏ ଯିଏ ହୁଅନ୍ତୁ, ବିଶେଷ କରି ମଣିଷ କଥା କୁହାଯାଉଛି, ସେ ଯେଉଁ ଶ୍ରେଣୀ ଭିତରେ ଟିକେ ଶ୍ରେଷ୍ଠ ଭାବରେ, ଉତ୍କୃଷ୍ଟ ଭାବରେ, ଯିଏ ଟିକେ ଅଧିକ ବିକଶିତ ଚେତନାରେ, ସେଇଠି ଭଗବାନଙ୍କର ବୁଝିବାକୁ ହବ ଯେ ତାଙ୍କର ସେଇଠି ଅଧିକ ଅଧିକ ଅଧିକରୁ ଅଧିକ ଟିକେ ସେଇଠି ରହିଛି ଆତ୍ମପ୍ରକାଶ। କହିବାର ଅର୍ଥ ମାଛି ଭିତରେ ଭଗବାନଙ୍କର ଆତ୍ମପ୍ରକାଶ ଯଦି 5% ହୁଏ, ତାହେଲେ ମହୁମାଛି ଭିତରେ, ଏମିତି କହୁନି ମୁଁ, ଏମିତି ଗୋଟେ ଲେଖା ହେଇନି ଶାସ୍ତ୍ରରେ, ମୁଁ କହୁଛି ବୁଝେଇବା ପାଇଁ। ଯଦି ମାଛି ଭିତରେ ଭଗବାନଙ୍କର ଆତ୍ମପ୍ରକାଶ 5%, ତାହେଲେ ମହୁମାଛି ଭିତରେ 10%, ଆଉ କାହା ଭିତରେ 15%। ସେମାନେ ହେଉଛନ୍ତି ଏକ ବିଶେଷ ଅର୍ଥରେ ବିଭୂତି। ବିଭୂତି ଧର ଆମେ କହୁଛୁ ଯିଏ ସାଧୁ, ସନ୍ନ୍ୟାସୀ, ମହାପୁରୁଷ, ମହାତ୍ମା, ସେ କ'ଣ ଏଇ ସାଧାରଣ ସମସ୍ତଙ୍କ ସମାନ? ସେ ହାତ ଗୋଡ଼ ତ ଅଛି ତାଙ୍କର, ସମାନ କାହିଁ ହେବେନି? ଇଏ କ'ଣ ଯୁକ୍ତିର କଥା କି? ସମାନ ହେବେନି, କାହିଁକିନା ସିଏ ହେଉଛନ୍ତି ବିଶେଷ ଭାବରେ ବିକଶିତ ଚେତନାରେ। ତେଣୁ ସେମାନେ ବିଶେଷ ଅର୍ଥରେ ବିଭୂତି, ସମସ୍ତେ ବିଭୂତି, ସେ ଟିକେ ବିଶେଷ ଅର୍ଥରେ ବିଭୂତି। ତଥାପି ସର୍ବୋଚ୍ଚ ଶକ୍ତି ଓ ଅଭିବ୍ୟକ୍ତି ମଧ୍ୟ ଅନନ୍ତର ଏକ ଅତ୍ୟନ୍ତ ଆଂଶିକ ପ୍ରକାଶ ମାତ୍ର। ଯେତେ ବଡ଼ ହେଲେ ମଧ୍ୟ ସେ ଆଂଶିକ, ଏପର୍ଯ୍ୟନ୍ତ ପୂର୍ଣ୍ଣତା ପାଇନାହାନ୍ତି। ସେ ଯେଡ଼େ ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, କେହି ପାଇନାହାନ୍ତି ପୂର୍ଣ୍ଣତା। ପୂର୍ଣ୍ଣ ହେଉଛନ୍ତି ଭଗବାନ, ଏବଂ ଭଗବାନରେ ସେ ବିଭୂତି ଯେତେବେଳେ ପରିପୂର୍ଣ୍ଣତା ଚେତନା ଚୈତ୍ୟ ସତ୍ତାରେ ପୂର୍ଣ୍ଣ ବିକଶିତ ହେଇଯିବ, କାହାର ଏତିକି କାହାର ଟିକେ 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 ବିକଶିତ ହଉଛି, ପୂର୍ଣ୍ଣ ବିକଶିତ ହେଇଯିବ, ସେତିକି ବେଳେ ସିଏ ପୁରା ଭଗବତ ଚେତନାରେ ପରିଣତ ହୋଇଯିବ। ଦିବ୍ୟ ମାନବର ସେ ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତା ରହିବ ବା ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତାର ଅଧିକାରୀ ହବ ଦିବ୍ୟ ମାନବ। ମା ଶ୍ରୀ ଅରବିନ୍ଦ ଆସିଛନ୍ତି ସେଇଥିପାଇଁ, ମୁକ୍ତି ଦେବାକୁ ନୁହେଁ, ଦିବ୍ୟ ମାନବ କରିବାକୁ ଅର୍ଥ ଚୈତ୍ୟ ସତ୍ତାର ବିକାଶ ଘଟେଇବା ପାଇଁ। ଆମେ ସହଯୋଗ କଲେ ଚୈତ୍ୟ ସତ୍ତାର ବିକାଶ ଘଟିବ। ଆମ ସହଯୋଗ ଏଇ ମାନେ ଆମର ଏଇ ପାଠଚକ୍ର ମାଧ୍ୟମରେ ହଉ। ହଁ, ମୁଁ ଗୋଟେ ଫଙ୍କସନରେ ଅଛି, ମୁଁ ଗଲେ ଫୋନ କରିବି। କହୁଛନ୍ତି ଏପରିକି ସମଗ୍ର ବିଶ୍ୱ ତାଙ୍କ ମହିମାର ଗୋଟିଏ କଣା ଦ୍ୱାରା ଅନୁପ୍ରାଣିତ। ତାମାନେ ଭଗବାନ ପୂର୍ଣ୍ଣ, ଏ ବିଶ୍ୱ ମାନବ ଜାତି ଅପୂର୍ଣ୍ଣ ହୋଇ ତଥାପି ଅଛି, ତାଙ୍କର ଆଂଶିକ ପ୍ରକାଶ ହୋଇକରି ଏଯାବତ୍ ଅଛି। ଏହା ହିଁ ହେଉଛି ତାଙ୍କ ଜ୍ୟୋତିର ଗୋଟିଏ ମାତ୍ର ରଶ୍ମି ଦ୍ୱାରା ଉଦ୍ଭାସିତ। ତାଙ୍କର ପୂର୍ଣ୍ଣ ଜ୍ୟୋତି ଏଇ ଜଡ଼ ଜଗତରେ ମାତ୍ର ଗୋଟିଏ ରଶ୍ମି, ଆହୁରି ଏତେ ଅଛି ବିକଶିତ ହବାକୁ। ତାମାନେ କେତେ ଅପୂର୍ଣ୍ଣତା ଭିତରେ ରହିଛି ଏ ମାନବ ଜାତି, ରହିଛି ଏ ଜଡ଼ ଜଗତ। ଯୋଉ କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଅବକାଶରେ, ଯେତେବେଳେ ବିଶ୍ୱରୂପ ପ୍ରକାଶିତ ହେଇଛି ଶ୍ରୀକୃଷ୍ଣଙ୍କର, ସେ କହୁଛନ୍ତି ସହସ୍ର ସୂର୍ଯ୍ୟ ପ୍ରକାଶ, ସହସ୍ର ସୂର୍ଯ୍ୟ ପ୍ରକାଶ ହେଲେ ନଭେ ଏକାବେଳେ ସମାନ ବା ହୋଇପାରେ ବିଶ୍ୱରୂପ ଜ୍ୟୋତି ତୁଲେ। ତାମାନେ ଭଗବାନଙ୍କ ଇଏ ଗୋଟିଏ ସୂର୍ଯ୍ୟ ଏଭଳି ହେଇଛି, ଯଦି ହଜାରେ ସୂର୍ଯ୍ୟ ଏକାବେଳକେ ଆସିବେ ଆକାଶରେ, ତାହେଲେ ଯେତେ ଆଲୋକ ହବ, ଯେତେ ତେଜ ହବ, ଓହ, ଆମେ କଳ୍ପନା କରିପାରିବା? ସେ ହେଉଛି ଭଗବାନଙ୍କର ଆଲୋକ, ସେ ହେଉଛି ଭଗବାନଙ୍କର ତେଜ। ସତରେ ଏ ଗୋଟିଏ ସୂର୍ଯ୍ୟ ତାଙ୍କର ଅଂଶ ନୁହେଁ? ଯୋଉ ସୂର୍ଯ୍ୟ ଆମ ପାଇଁ ଏତେ ଆଲୋକମୟ, ଏତେ ତେଜମୟ, ସେ କିନ୍ତୁ ଭଗବାନଙ୍କ ଅତିମାନସ ଆଲୋକ ଯେତେବେଳେ ପ୍ରକାଶିତ ହବ, ମା କହୁଛନ୍ତି ସେତେବେଳେ ଏଇ ସୂର୍ଯ୍ୟ ଦିଶିବେ ଗୋଟେ ଟିଣ, ଗୋଟେ କଳା ଟିଣ ପରି ଦିଶିବେ। ତାମାନେ ଏତିକି ମଳିନ ପଡ଼ିଯିବେ ଏ ସୂର୍ଯ୍ୟ ତାଙ୍କ ତେଜ ପାଖରେ। ଏହା ହିଁ ତାଙ୍କର ଆନନ୍ଦ ଓ ସୌନ୍ଦର୍ଯ୍ୟର ସାମାନ୍ୟ ଆଭାସ ମାତ୍ର ଲାଭ କରି ମହିମାନ୍ୱିତ। ଏ ପୃଥିବୀରେ ଯେତେ ଆମେ କହୁଛୁ ଯେ ଯେତେ ଆନନ୍ଦ ଅଛି, ଭଗବତ ଆନନ୍ଦ, ଦିବ୍ୟ ଆନନ୍ଦ, ଯାହାକୁ ଆମେ ଯାହା ବି କହୁଛୁ, ସେଗୁଡ଼ା ସବୁ ସୁଖର ଆଉ ଗୋଟେ ନାଁ। ପ୍ରକୃତରେ କ'ଣ ଦିବ୍ୟ ଆନନ୍ଦ ପରିପୂର୍ଣ୍ଣ ଭାବରେ ଆସିଲାଣି? ଏ ସୁଖ ଗୁଡ଼ାକୁ ଆମେ ଆନନ୍ଦ ବୋଲି ଧରି ନେଇଛୁ। ଯାହା ହଉ, ଯେତିକି ଆମେ ଆନନ୍ଦ ଆନନ୍ଦ ଶବ୍ଦ ପ୍ରୟୋଗ କରୁଛୁ, ଯେତିକି କଥାକୁ ଭୁଲ ଅର୍ଥରେ ହଉ ପଛେ ଆନନ୍ଦ ବୋଲି ବୁଝୁଛୁ, ସେଗୁଡ଼ିକ ତାଙ୍କର ଆଭାସ ମାତ୍ର। ଓହ, ମାନେ କେମିତି ଲେଖା ପ୍ରଭୁଙ୍କର, କେତେ ସୁନ୍ଦର ବିଶ୍ଳେଷଣ। ଯେଡ଼େ ସୌନ୍ଦର୍ଯ୍ୟ, ଯେତେ ସୁନ୍ଦର କଥା ଆମେ ଦେଖିଛୁ ପୃଥିବୀରେ, କେତେ ସୁନ୍ଦର ସୁନ୍ଦର କଥା ଅଛି, ସବୁ କ'ଣ ଆମେ ଦେଖିଛୁ? ଫୁଲ ହଉ, ଇନ୍ଦ୍ରଧନୁ ହଉ, କୋଉଠି ପାହାଡ଼ ଉପରେ, କୋଉଠି ପାହାଡ଼ ଉପରେ ଝଲମଲ ସୂର୍ଯ୍ୟ କିରଣ ପଡ଼ିଛି ସକାଳେ ବରଫ ଉପରେ, ସେ କେତେ ଝଲମଲ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଯାହାକୁ ଦେଖି ମଣିଷ ଅଭିଭୂତ ହେଇଯାଉଛି ଯେ ଏଠି ସୁନ୍ଦର ଦୃଶ୍ୟ ମୁଁ ଦେଖିଲି, କି ସୁନ୍ଦର, ଆହା କି ଆନନ୍ଦମୟ ବୋଲି କବି କହିବାକୁ ଆଉ ଭୁଲିଲା ନାହିଁ। ସେ କହିଲା ଯେ କି ସୁନ୍ଦର ମୁଁ ଦେଖିଲି, ଓହୋ, ମୋ ଦୃଷ୍ଟିରେ ଏ ଜଡ଼ ଜଗତ କେତେ ସୁନ୍ଦର, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଯେତିକି ସୌନ୍ଦର୍ଯ୍ୟ କବି ଦେଖିଲା, ଯେତିକି ଆନନ୍ଦ ସେ ଦେଖିଲା, ତାକୁ ଆନନ୍ଦମୟ ବୋଲି ଲେଖିଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଯୋଉ ଆନନ୍ଦ ହେ କବି ତମେ ଦେଖିଲ, ସିଏ ଏଇ ଝଲକ ଟିକେ କାହାର? ଦିବ୍ୟ ଆନନ୍ଦର, ଭଗବତ ଆନନ୍ଦର। ତମେ ଯୋଉ ସୌନ୍ଦର୍ଯ୍ୟ ଦେଖିକିରି ସୌନ୍ଦର୍ଯ୍ୟମୟ ବୋଲି ପୃଥିବୀକୁ କହିଲ, ହେ କି ସୁନ୍ଦର ବୋଲି, ସେ ସୌନ୍ଦର୍ଯ୍ୟ ହେଉଛି ଭଗବତ ସୌନ୍ଦର୍ଯ୍ୟର ଏଇ ଟିକେ ଅଂଶ ମାତ୍ର। ଏହା ହିଁ ହେଉଛି ସଂକ୍ଷେପରେ ଏଇ ବିଭୂତି ବର୍ଣ୍ଣନାର ସାରାଂଶ। ଯୋଉ ବିଭୂତି ବର୍ଣ୍ଣନା ହେଇଛି ଶ୍ରୀମଦ ଭଗବତ ଗୀତାରେ, ପ୍ରଭୁ ଶ୍ରୀ ଅରବିନ୍ଦ ତାର ସାରାଂଶରେ ଏଇ କଥା ଲେଖିଦେଲେ ଯେ ଏପର୍ଯ୍ୟନ୍ତ ପୂର୍ଣ୍ଣ ସୌନ୍ଦର୍ଯ୍ୟ ପୃଥିବୀକୁ ଆସିନି, ଏ ପର୍ଯ୍ୟନ୍ତ ପୂର୍ଣ୍ଣ ଆନନ୍ଦ ପୃଥିବୀକୁ ଆସିନି, ଯାହା ଆସିଛି ବୋଲି ଆମେ କହୁଛୁ ତାହା ତାଙ୍କର ଏଇ ଗୋଟିଏ ଝଲକ ବା ଆଭାସ ମାତ୍ର। ଏହା ହିଁ ସଂକ୍ଷେପରେ ବିଭୂତି ବର୍ଣ୍ଣନାର ସାରାଂଶ। ଏଥିରୁ ଆମେ ଏଇ ଫଳ ହିଁ ଲାଭ କରୁ, ଏହା ହିଁ ହେଉଛି ଏହାର ଅର୍ଥର ମର୍ମ। ଆମେ ଏଇ ଫଳ ଲାଭ କରୁଛୁ ଯେ ହେ ଇଏ ଅଂଶ, ତାହେଲେ ଯଦି ଆମେ ଅଂଶ ଏତିକି, ତାହେଲେ ଆମେ ପୂର୍ଣ୍ଣତାକୁ ପାଆନ୍ତୁ କି? ଅଂଶ ବୋଲି ଜାଣିଲେ ଆମେ ପୂର୍ଣ୍ଣତାକୁ ପାଇବା ସିନା, ଛାୟାକୁ ଜାଣିଲେ ସିନା କାୟାକୁ ଖୋଜିବା। ଆମେ ଗୋଟେ ଅଂଶ ଦେଖିଲେ ପୂର୍ଣ୍ଣତାକୁ ଚାହିଁବା, ଆରେ ଆକାଶ ଏଡ଼େ ସୁନ୍ଦର, ତାହେଲେ ପୂର୍ଣ୍ଣ ଆକାଶ, ଆହୁରି ଉପରକୁ ଗଲେ ପୂର୍ଣ୍ଣ ଆକାଶ, ଆହୁରି ଉପରକୁ ଗଲେ ପୂର୍ଣ୍ଣ ଆକାଶ, ତାହେଲେ କେଡ଼େ ସୁନ୍ଦର ହେଇଥିବ। ତେଣୁ ଆଂଶିକତା ଆମକୁ ପୂର୍ଣ୍ଣତା ଆଡ଼କୁ ନେଇଯିବାକୁ ସହାୟ ହୋଇଥାଏ। ଭଗବାନ ହେଉଛନ୍ତି ଅବିନଶ୍ୱର, ଅନାଦି, ଅନନ୍ତକାଳ। ଏହା ହେଉଛି ତାଙ୍କର ସର୍ବାପେକ୍ଷା ସୁସ୍ପଷ୍ଟ ବିଭୂତି, ସମଗ୍ର ବିଶ୍ୱ ଲୀଳାର ମୂଳ ତତ୍ତ୍ୱ। ଅହମେବ ଅକ୍ଷୟ କାଳଃ। ଭଗବାନ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ ଭଗବାନଙ୍କର ଗୋଟିଏ ସଂଜ୍ଞା ନିରୂପଣ କରୁଛନ୍ତି। ଯେଉଁ ଭଗବାନଙ୍କର ଅଂଶ ହେଉଛି ଏ ବିଶ୍ୱର ଆନନ୍ଦ, ବିଶ୍ୱ ଆନନ୍ଦ, ଯେଉଁ ଭଗବାନଙ୍କର ଅଂଶ ହେଉଛି ବିଶ୍ୱର ସୌନ୍ଦର୍ଯ୍ୟ, ସେହି ଭଗବାନ କିପରି, ସେଇ କଥା କହୁଛନ୍ତି ଶ୍ରୀ ଅରବିନ୍ଦ। କହିଲେ ସେ ଅବିନଶ୍ୱର, ସେ ବିନଷ୍ଟ ହୁଅନ୍ତିନି। ଭଗବାନ କେତେବେଳେ ବିନଷ୍ଟ ହୁଅନ୍ତିନି, ଥିଲେ ଯେମିତି, ଅଛନ୍ତି ସେମିତି, ରହିବେ ସେମିତି। ସମୟ ବଦଳିଗଲେ, ପରିବେଶ ବଦଳିଗଲେ, ଭୌତିକ ପରିବେଶ ବଦଳିଗଲେ ସେ ବଦଳି ଯାଆନ୍ତି ନାହିଁ। ଅନନ୍ତ କାଳ, ସେ କାଳ ହେଉଛି ଅନନ୍ତ କାଳ। ସିଏ ଗୋଟେ ଏମିତି କାଳ ଯେ ତାକୁ ତମେ ଭାଗ ଭାଗ କରିପାରିବନି, ତାର ଅନ୍ତ ନାହିଁ, ସେ ବିଭାଜିତ ହୁଏନି, ସେ ସବୁବେଳେ ସେମିତି ପୂର୍ଣ୍ଣ ଭାବରେ ଥାଏ। ତାହେଲେ ଆମେ ଯେଉଁ କଥା କହୁଛୁ ଏତେ ବର୍ଷ, ମାସ, ଦିନ, ଦଣ୍ଡ, ଏଗୁଡ଼ାକ ସବୁ କାଳ୍ପନିକ ବିଭାଜନ ଆମ ଚଳିବା ପାଇଁ। ତାକୁ କୁହାଯାଉଛି ଇଏ ହେଉଛି ବ୍ୟାବହାରିକ ବିଭାଜନ। ତାରିଖ ଯଦି ଆମେ ନ କରିବୁ, କ'ଣ ଭଗବାନଙ୍କର କ'ଣ ତାରିଖ? ଭଗବାନ ପାଖେ କ'ଣ ତାରିଖ ଅଛି? ଭଗବାନ ପାଖେ କ'ଣ ଅଛି ସଂକ୍ରାନ୍ତି ଆଉ କ'ଣ ଅମାବାସ୍ୟା ଆଉ ଏମିତି ସବୁ? ଭଗବାନ ପାଖେ ଏଗୁଡ଼ାକ ନାହିଁ। ସିଏ ଏମିତି ସଂକୀର୍ଣ୍ଣତାରେ ବନ୍ଧା ନୁହନ୍ତି। ସେ ରାତିରେ ବି ଅଛନ୍ତି ଯେମିତି, ଦିନରେ ବି ଅଛନ୍ତି ସେମିତି। ସେ ଖରା ଦିନେ ଯେମିତି ଅଛନ୍ତି, ଶୀତ ଦିନେ ବି ସେମିତି ଅଛନ୍ତି। ସେ ସକାଳେ ଯେମିତି ଅଛନ୍ତି, ସନ୍ଧ୍ୟାରେ ବି ସେମିତି ଅଛନ୍ତି। ସେଥିପାଇଁ ତ ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତ୍ୟେକ ଦିନ ହେଉଛି ଅମୃତ ବେଳା ଭଗବାନଙ୍କ ପାଇଁ। ଭଗବାନଙ୍କୁ ପ୍ରାର୍ଥନା କରିବାକୁ ହଉ କି ସ୍ମରଣ କରିବାକୁ ହଉ କି ଧ୍ୟାନ କରିବାକୁ ହଉ, ସେଠି ମାନେ ନାହିଁ ଯେ ଆଜି ହେଉଛି ଏଇ ଇଏ ତିଥି, ଚାଲ ଟିକେ ଧ୍ୟାନ କରି ପକେଇବା, କାଲି ଯା ଚାଲି ଯା, କିଏ ପଚାରେ। ଆଜି ଜନ୍ମାଷ୍ଟମୀଟା କେଡ଼େ ବଡ଼ ଦିନ, କେଡ଼େ ବଡ଼ ଦିନ ବୋଲି କ'ଣ ଆଉ ତା ପରଦିନ ଆଉ କେଡ଼େ ବଡ଼ ନୁହେଁ, ସେମିତି ନାହିଁ। ଭଗବାନ ହେଉଛନ୍ତି ଏମିତି ଗୋଟେ ପୂର୍ଣ୍ଣ ସମୟ, ସେ ବିଭାଜିତ ହୁଅନ୍ତି ନାହିଁ। ଏହା ହିଁ ହେଉଛି ତାଙ୍କର ସର୍ବାପେକ୍ଷା ସୁସ୍ପଷ୍ଟ ବିଭୂତି। ତେଣୁ ସେ କେଡ଼େ ପରିବ୍ୟାପ୍ତ, ତାଙ୍କୁ ଆମେ ଏମିତି ବାଣ୍ଟି ଦେଇଛୁ, ଆମେ ନହେଲେ ଚଳିପାରିବୁନି। ଗୋଟେ ତାରିଖ ଯଦି ନିର୍ଦ୍ଦିଷ୍ଟ ନ ରଖିବୁ, କୋଉ ତାରିଖରେ ଫଙ୍କସନ୍ ହବ ନା ସବୁ ତାରିଖ ହବ, ଆସୁନ ଯୋଉଦିନ ଆସିବ ହବ ଏମିତି। ଗଣେଶ ପୂଜା କୋଉଥିରେ ପଡୁଛି ନା ବର୍ଷ ସାରା ପଡୁଛି, ଯୋଉଦିନ ପଡୁନ ଇଏ ହବ କି ହବ? ହଁ, ଗୁରୁବାର କୋଉଦିନ କରିବ? ଯୋଉଦିନ କରିବ କରୁନା, ସାରା ବର୍ଷ ତ ଅଛି, ଯୋଉ ବାର କରୁଛ କର। ମାଘ ମାସ କି ମାର୍ଗଶିର ମାସ, ସେ ମାର୍ଗଶିର କ'ଣ ଆଉ ମାଘରେ ହବନି, କିନ୍ତୁ ଆମେ ଗୋଟେ ବିଭାଜନ ନ କଲେ ଆମେ ଚଳିପାରିବାନି। କାଳ ଓ ସମ୍ଭୂତିର ସେଇ ଲୀଳାରେ ଭଗବାନ ତାଙ୍କ ସମ୍ପର୍କରେ ଆମର ଧାରଣା ଓ ଅନୁଭୂତିରେ ପ୍ରତୀୟମାନ ହୁଅନ୍ତି ସେଇ ସବୁ କାର୍ଯ୍ୟର ସେଇ ଦିବ୍ୟ ଶକ୍ତିମୟ କର୍ତ୍ତା ଓ ଧାତା ରୂପରେ। ସେ ଲୀଳା ଏବଂ ଯିଏକି ସମସ୍ତ ବସ୍ତୁକୁ ନିୟନ୍ତ୍ରଣ କରୁଛନ୍ତି ଓ ସେଗୁଡ଼ିକୁ ସେଇ ଲୀଳାରେ ସେମାନଙ୍କ ନିଜ ନିଜର ସ୍ଥାନରେ ପ୍ରତିଷ୍ଠା କରୁଛନ୍ତି। ଦେଶ ରୂପରେ ସେ ସବୁ ଦିଗରୁ ଆମ ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ସେ ବିଭିନ୍ନ ଦେଶ, ଦେଶ ମାନେ ସ୍ଥିତି, ଦେଶ ମାନେ ଏମିତି ଯୋଉ ଭୌଗୋଳିକ କଥା ପଡ଼ିନି, ଗୋଟେ ସ୍ଥିତି, ଗୋଟେ ବାସ୍ତବ ସ୍ଥିତି ଦୃଷ୍ଟିରୁ ସିଏ ମଧ୍ୟ ସେଇ ଭଗବାନ, ମାନେ ଜଡ଼ରେ ସେଇ ଭଗବାନ। ପୁଣି ଲକ୍ଷ ଲକ୍ଷ ତାଙ୍କର ଶରୀର, ଯେତେ ଶରୀର, ପଶୁ ଶରୀର ବି ତାଙ୍କରି ଶରୀର, ମଣିଷ ଶରୀର ବି ତାଙ୍କରି ଶରୀର, ବୃକ୍ଷର ଶରୀର ବି ତାଙ୍କରି ଶରୀର, ପଥରର ଶରୀର ବି ତାଙ୍କରି ଶରୀର। ଅସଂଖ୍ୟ ତାଙ୍କର ମନ, ତାଙ୍କର ଏ ଯେତେ ମନ ନା ଅସଂଖ୍ୟ ମନ ତାଙ୍କର, ସେ ଅସଂଖ୍ୟ ମନରେ ଆତ୍ମରୂପାୟିତ ହୋଇଛନ୍ତି। ଅସଂଖ୍ୟ ମନରେ ଆତ୍ମରୂପାୟିତ, ବିଭାଜିତ ନୁହେଁ, ଆତ୍ମରୂପାୟିତ ହୋଇଛନ୍ତି, ନିଜକୁ ସେ ରୂପ ଦେଇଛନ୍ତି। ଦେଶ ପ୍ରତ୍ୟେକଟି ସତ୍ତାରେ ପ୍ରକଟିତ, ସତ୍ତାରେ, ଜଡ଼ ସତ୍ତାରେ, ପ୍ରାଣ ସତ୍ତାରେ, ମନ ସତ୍ତାରେ ସିଏ ପ୍ରକଟିତ। ଆମେ ଆମର ସବୁ ଦିଗରେ ତାଙ୍କରି ମୁଖ ହିଁ ଦେଖୁ। ଧାତାହଂ ବିଶ୍ୱତୋ ମୁଖଃ। ଆମେ ସବୁ ଭିତରେ କେବଳ ତାଙ୍କୁ ଦେଖିବାକୁ ଆସିଛୁ। ଆମର ସେଇ କାମ କରିବୁ ବୋଲି ଆମେ ଆସିଛୁ ଯେ ଏଥର ମୁଁ ଯାଉଛି ପୁଳେ ଆଇଁଷ ଖାଇକିରି ଆସିବି, ଆରଥର ଖାଇପାରିଲିନି, ଏଥିପାଇଁ ନୁହଁ। ଆମେ ଆସିଛୁ ଏଥର ଯାଉଛି ସମସ୍ତଙ୍କ ଭିତରେ ସବୁ ଭିତରେ ତମକୁ ଦେଖିବି ବୋଲି। ଦେଖି ହେଲାନି, ଆଉ ଦେଖି ହେଲାନି ତ ସେ ଆର ଥରକୁ ସେଇଆ କରିବି। ମଣିଷ ସେଇଆ କରିବାକୁ ଆସିଛି। ଯୋଉଗୁଡ଼ାକ ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନ୍ ଧରିବାକୁ ଆସିଛି, ରେଳଗାଡ଼ି ଧରିବାକୁ ଟ୍ରେନ୍, କିନ୍ତୁ ବାଟରେ କ'ଣ ହେଇଛି ନା ବାଟରେ ହେଉଛି ମ୍ୟାଜିକ୍, ମ୍ୟାଜିକ୍ ନା ମ୍ୟାଜିକ୍ ହେଉଛି, ସେ ଦେଖୁ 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 ଗାଡ଼ି ଚାଲିଗଲା। ତା ପରଦିନ ସେତିକି ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ନାହିଁ? ଟ୍ରେନଟା ତା ପରଦିନ ଆସିବ। ତାମାନେ ଏ ଜନ୍ମଟା ଯଦି ତାଙ୍କୁ ଦେଖା କରିବାରେ ନ କଟିଲା, ତାହେଲେ ଆର ଜନ୍ମକୁ ପୁଣି ରହିଲା ବାକି। ସେଥିପାଇଁ ଯୋଉ ଲେଖା ହଉଛି ଯେ ତୁମ ଦେଖା ଯଦି ଆଜି ନ ମିଳିଲା ତାହେଲେ କାଲିକି ଅପେକ୍ଷା କରିବାକୁ ପଡ଼ିବ, ଆଉ ଆଜି ମିଳିବନି, କାରଣ ସରିଗଲା ନା ସମୟ। ଜୀବନ ଆସିଛି ତାଙ୍କୁ ଦେଖା କରିବାକୁ, ତାଙ୍କୁ ଦେଖିବାକୁ, ସବୁଠି ଦେଖିବାକୁ। ଯିଏ ଯେତିକି ଦେଖିପାରିଲା ସେ ସେତିକି ସାର୍ଥକ ଜୀବନ ଯାପନ କଲା। କାରଣ ଏଇ କୋଟି କୋଟି ବସ୍ତୁ ଓ ଜୀବରେ ସର୍ବଭୂତେଷୁ ଏକ ସଙ୍ଗରେ କାର୍ଯ୍ୟ କରୁଛି। ସବୁ ଭୂତରେ ସିଏ ଏକ ସଙ୍ଗରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସେଇ ବାଗରେ ଦେଖିବାକୁ ହବ। ତା ଅର୍ଥ ନୁହେଁ ଯେ ଦୁଷ୍ଟଠାରୁ ଦୂରରେ ରହିବା ଭଗବତ କାର୍ଯ୍ୟ ହେଲା, ଶିଷ୍ଟର ନିକଟବର୍ତ୍ତୀ ହେବା ଭଗବତ କାର୍ଯ୍ୟ। ଭଗବାନଙ୍କୁ ତା ଭିତରେ, କାରଣ ତା ଭିତରେ ଭଗବାନ ଅଳ୍ପ ପ୍ରକଟିତ, ଯେଉଁଠି ସେଇ ସମୟଟା ଯୋଉଠି ଅଧିକ ପ୍ରକଟିତ ସେଇଠି ଦବାଟା ବୁଦ୍ଧିମାନର କାର୍ଯ୍ୟ କି ନୁହେଁ? ବୁଝି ହଉଛି ନା ନାହିଁ? ବୁଝି ହେଲାନି। ଗୋଟିଏ ଦୁଷ୍ଟ ପାଖରେ ଅଧଘଣ୍ଟେ ରହି ଚେତନା ତଳକୁ ଖସେଇ ବା ଅପେକ୍ଷା ସେଇ ଅଧଘଣ୍ଟାଟା ଆଉ ଆସିବ କି? ସେଇ ଅଧଘଣ୍ଟାଟା ତାଠୁ ଦୂରେଇ ଯାଇ ଗୋଟେ ଶିଷ୍ଟ ପାଖରେ କଟେଇବା ବା ତା ଭିତରେ ଭଗବାନଙ୍କୁ ଟିକେ ଅଧିକ ଦେଖି ହବ। ଖାଲି କଟେଇଲେ ଯୋଉ ଚାଷ ଖେଳି କଟେଇବା କଥା ପଡ଼ିନି କି ଜଳଖିଆ ଖାଇ କଟେଇବା କଥା ପଡ଼ିନି, ତା ଭିତରେ ଭଗବାନ ଅଧିକ ପ୍ରକଟିତ। ଯଦି ଅଧିକ ପ୍ରକଟିତ ଅବସ୍ଥାରେ ମଣିଷ ବେଶୀ ସମୟ ସେଇ ସମୟଟା ସେଠି କଟାଏ, ତାହେଲେ ତାର ଲାଭ ହେଲା କି ନାହିଁ? ତାହେଲେ ଯୋଉ କାମରେ ସେ ମଣିଷ ଆସିଛି ସେଇ କାମ କରିବା ପାଇଁ ସଚେତନ ରହିବ କି ନାହିଁ? ଆରେ ଦୁଷ୍ଟ, ତାହେଲେ ଦୁଷ୍ଟ ପାଖରୁ ଶୀଘ୍ର ପଳେଇ ଯିବାଟା ଭଗବତ କାର୍ଯ୍ୟ କି ନାହିଁ? ପ୍ରମାଣ ହେଲା କି ନାହିଁ? ଏକ ସଙ୍ଗରେ କାର୍ଯ୍ୟ କରୁଛି ତାଙ୍କର ଆତ୍ମା, ଚିନ୍ତା ଓ ଶକ୍ତିର ରହସ୍ୟ, ତାଙ୍କର ଦିବ୍ୟ ସୃଜନ ପ୍ରତିଭା, ଗଠନର ଆଶ୍ଚର୍ଯ୍ୟ କଳା ନୈପୁଣ୍ୟ ଏବଂ ସମ୍ବନ୍ଧ, ସମ୍ଭାବନା ଓ ଅନିବାର୍ଯ୍ୟ ପରିଣତ ସବୁର ଅଭ୍ରାନ୍ତ ବ୍ୟବସ୍ଥା। କହିଲେ ହଁ, ସବୁଠି ତାଙ୍କର ସିଏ କାର୍ଯ୍ୟ କରୁଛନ୍ତି, କେଉଁଠି କେତେ ବାଗରେ କେତେ ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ବିଶ୍ୱରେ ସର୍ବସଂହାରକ ବିଶ୍ୱାତ୍ମା ରୂପରେ ଆମ ଆଗରେ ଦେଖା ଦିଅନ୍ତି। ସିଏ ପାଳନ ବି କରନ୍ତି, ସଂହାର ବି କରନ୍ତି। ସବୁ ଭିତରେ ତାଙ୍କୁ ଦେଖିବା ଏ ହେଉଛି ଯଥାର୍ଥ ଜୀବନ ଚିନ୍ତା। ସବୁ ଭିତରେ ମାନେ ଗୋଟେ ବିନାଶ ଭିତରେ ମଧ୍ୟ ତାଙ୍କୁ ଦେଖିବା, କାରଣ ସିଏ ନ ଭାଙ୍ଗିଲେ ଗଢ଼ିବେ କେମିତି? ଆମେ ଭାଙ୍ଗିଲେ ତାକୁ କହୁଛୁ ନିଷ୍ଠୁର ବୋଲି, କିନ୍ତୁ ସେ ଗଢ଼ିବା ପାଇଁ ଭାଙ୍ଗିଲେ, ଭାଙ୍ଗିବା ପାଇଁ ଭାଙ୍ଗି ନାହାନ୍ତି। ଆମର ଧାରଣା ସେ ଭାଙ୍ଗିବା ପାଇଁ ଭାଙ୍ଗିଛନ୍ତି, ତେଣୁ ଆମେ ତାଙ୍କୁ ଦୋଷାରୋପ କରୁଛୁ, ନୁହେଁ କି? ଆମେ ଯଦି ଭାବନ୍ତୁ ସେ ଗଢ଼ିବା ପାଇଁ ଭାଙ୍ଗୁଛନ୍ତି, ତାହେଲେ ଏତେ ଦୋଷାରୋପ ହୁଅନ୍ତା କି? Death is the road towards immortality. ପ୍ରକୃତରେ ଆମେ ସେଟା କହୁଛୁ, ଏଇଟା ସହଜ ନୁହେଁ। ତେବେ ଡେଥ୍ କଥା ଛାଡ଼, କାରଣ ସେ ପର୍ଯ୍ୟନ୍ତ ଯାଇନି ଆମ ଚେତନା ତାକୁ ତା ବାଗରେ ଗ୍ରହଣ କରିବାକୁ ହୁଏତ। କିନ୍ତୁ କ'ଣ ଗୋଟେ କ୍ଷତି ହେଇଗଲା ଜୀବନ କାଳ ଭିତରେ, କିଛି କିଛି କ୍ଷତି, ଧନର କ୍ଷତି ହଉ କି କ'ଣ ଗୋଟେ କ୍ଷତି ହେଇଗଲା, ଆମେ ତା ଭିତରେ କ'ଣ ଗୋଟେ ଲାଭ ଆସୁଛି ବୋଲି ଭାବିଛୁ କି? କୌଣସି ଅନ୍ଧାର ଆସିଗଲା, ଆମେ କ'ଣ ଭାବିପାରୁଛୁ କି ଅନ୍ଧାର ପରେ ପରେ ଆଲୁଅଟା ଆସୁଛି ବୋଲି ଭାବିପାରୁଛୁ କି? ବରଂ କହୁଛୁ ଯେ ଅନ୍ଧାର ଆସିଗଲା, ତେଣୁ ଭଗବାନ କିଛି ଶୁଣିଲେ ନାହିଁ। ସେଥିପାଇଁ ତ ମା କହୁଛନ୍ତି ଯେ ତମକୁ ଯଦି ବେଶୀ ଅସୁବିଧା ଆସି ପହଞ୍ଚୁଛି, ତାହେଲେ ବୁଝିବାକୁ ହବ ଯେ ତମର ସମ୍ଭାବନା ଅଧିକ ଅଛି। ଯାହାର ଅସୁବିଧା ନାହିଁ, ସାଧା ସିଧା ଭଲ ଜୀବନଯାପନ କରୁଛୁ ବୋଲି ଆମେ କହୁଛୁ, ତାର ଅଗ୍ରଗତି କମ୍। ଆମେ ଆସିଛୁ ଅଗ୍ରଗତି କରିବା ପାଇଁ। ମା କହିଲେ ସୁଖ ପାଇଁ ଆସିନୁ, ସୁଖ ଏପର୍ଯ୍ୟନ୍ତ ପୃଥିବୀରେ ଦୁର୍ଲଭ। ସୁଖ ମାନେ ଆତ୍ମସୁଖ ଯାହା କୁହନ୍ତି, ଏ ଇନ୍ଦ୍ରିୟ ସୁଖ ନୁହଁ, ସେଗୁଡ଼ାକ ଏପର୍ଯ୍ୟନ୍ତ ପୃଥିବୀକୁ ଆସିନି। ଆତ୍ମସୁଖ, ଆତ୍ମସୁଖର ଅନ୍ୟ ନାମ ଆନନ୍ଦ, ଏ ଯାହା ପୃଥିବୀକୁ ଆସିନି। ତେଣୁ ଯାହାର ଯେତେ ଯନ୍ତ୍ରଣା, ତାର ଅଗ୍ରଗତି ପାଇଁ ସେତେ ସମ୍ଭାବନା। ମନେ ହୁଏ ସେ ଯେପରି ଏସବୁକୁ ସୃଷ୍ଟି କରିଛନ୍ତି ଶେଷରେ କେବଳ ଧ୍ୱଂସ କରିବା ପାଇଁ। ଆମେ ଏ କଥାଟା ଭାବୁ, ହଁ ସେ କ'ଣ ଏଇଆ ତ କଲେ ଶେଷକୁ, ଆଉ କ'ଣ ଏଇଆ କରି କରି ତ ଶେଷକୁ ଏଇଆ କଲେ, ଆଉ କ'ଣ, ଆଉ କ'ଣ ଅଧିକା କଲେ ଯେ? ନୀଲୁ ଭାଇ ଠିକ ଆସିଲେ, କହିଲେ ଠିକ କଥା। ଆଉ କ'ଣ କଲେ? ଏତେ ପୂଜା କରି କରି, ଏତେ କ'ଣ ଯଜ୍ଞ କ'ଣ କରି, ଏତେ ଦାନ କରି କ'ଣ ଟିକେ କଲେ ଯେ
ଅହଙ୍କାର ରହିଗଲା।
ଶେଷକୁ ତ ଏଇଆ କଲେ।
କଲି ବୋଲି ଯୋଉ ଅହଙ୍କାର ରହିଗଲା, ସେ ସରିଗଲା ସବୁ, କିଛି ରହିଲାନି।
କହିଲେ ଏଇଆ ତ ଶେଷକୁ କଲେ।
କଲି।
ଏସବୁକୁ ସୃଷ୍ଟି କରିଛନ୍ତି ଶେଷରେ କେବଳ ଧ୍ୱଂସ କରିବା ପାଇଁ। ସେ କାହିଁକି କଥା କରୁଛନ୍ତି ସେ ଜାଣନ୍ତି। ତାଙ୍କୁ ଆମେ ପଚାରିଲେ ଉତ୍ତର ସେ ଦେବେ ନାହିଁ। ଆଉ ଯଦି ଖୁବ୍ ସାଙ୍କେତିକ ଉତ୍ତର ଆମେ ଖୁବ୍ ଚାହୁଁ, ତାହେଲେ ଭାଙ୍ଗିଛନ୍ତି କାହିଁକି ନା ଗଢ଼ିବା ପାଇଁ। ସେ ଉତ୍ତର ବି ଆମେ ସହଜରେ ପାଉନା, ପାଉ କି? ଆମେ କହୁ ଭାଙ୍ଗିଛନ୍ତି ଭାଙ୍ଗିଦେବା ପାଇଁ, ଗଢ଼ିବା ପାଇଁ ନୁହଁ। କାରଣ ସିଏ ନିଜେ କହୁଛନ୍ତି ମୁଁ ହେଉଛି ସର୍ବସଂହାରକ ମୃତ୍ୟୁ, ମୁଁ ହେଉଛି ସର୍ବସଂହାରକ ମୃତ୍ୟୁ, ମୁଁ ମଧ୍ୟ ମୃତ୍ୟୁ। ଯାହା କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ସେ ବି କହୁଛନ୍ତି, ଆମ୍ଭେଟି ଉତ୍କଟ କାଳ। ଶ୍ରୀକୃଷ୍ଣ କହୁଛନ୍ତି, ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ। ସଂହାରକ ଶବ୍ଦ ଆସିଲା କି ନାହିଁ? ପ୍ରବୃତ୍ତ ହୋଇଛୁ ଏତି ଲୋକ ସଂହାରଣେ, ତୁମେ ଯୁଦ୍ଧ ନ କଲେ ହେଁ ନ ରହିବେ କେହି, ପ୍ରତିପକ୍ଷ ଅନିକିନି ସ୍ଥିତ ଯୋଦ୍ଧୃଗଣେ। ତମେ ଯଦି ଯୁଦ୍ଧ ନ କରିବ, ଭାବନି ଯେ ମାନେ ରହିଯିବେ। ଆମ୍ଭରେ ହିଁ ସର୍ବେ ହତ ହୋଇଛନ୍ତି ପୂର୍ବେ, ସବ୍ୟସାଚୀ ହୁଅ ତୁମ୍ଭେ ନିମିତ୍ତ ମାତର। ମୁଁ ମାରେ, ମୁଁ ମାରିବି, ତମେ କ'ଣ ମାରିବାକୁ ଯୋଗ୍ୟ ସମର୍ଥ? ତ କାହିଁକି ନା ମୁଁ ହଉଛି ମୃତ୍ୟୁ, ସର୍ବହର କାଳ ମୁଁ। ଆମ୍ଭେଟି ଉତ୍କଟ କାଳ, ଏ ଛୋଟିଆ କାଳ ନୁହଁ, ଉତ୍କଟ କାଳ। କ'ଣ କରିବୁ? ଲୋକ ସଂହାରକ, ଲୋକମାନଙ୍କୁ ସଂହାରଣ କରିବୁ, ସଂହାର କରିବୁ। ତାର କାରଣ ସଂହାର ଯଦି ନ କରିବେ ତାହେଲେ ଆଉ କିଛି ନୂଆ କଥା ସେ ଗଢ଼ି ପାରିବେ ନାହିଁ। ଗୋଟେ ଜାଗାକୁ ଯଦି ନ ପୁରୁଣା ଘରଟାକୁ ନ ଭାଙ୍ଗିବେ ତାହେଲେ ସେ ଜାଗାରେ ନୂଆ ଘର କରିପାରିବେ ନାହିଁ। ଅଥଚ ତାଙ୍କ ସମ୍ଭୂତିର ଶକ୍ତିର କ୍ରିୟା ବନ୍ଦ ହୁଏ ନାହିଁ, କିନ୍ତୁ ସେ ଭାଙ୍ଗିଦେବାରେ ତାଙ୍କର ଶକ୍ତି ସରିଯାଏ ନାହିଁ, ପୁଣି ଗଢ଼ିବା ପର୍ଯ୍ୟନ୍ତ ସେ ଶକ୍ତି ତାଙ୍କର ଲାଗିଥାଏ। କାରଣ ପୁନର୍ଜନ୍ମ ଓ ନବସୃଷ୍ଟିର ଶକ୍ତି ମୃତ୍ୟୁ ଓ ଧ୍ୱଂସର ଶକ୍ତି ସହିତ ସମାନ ଗତିରେ ପାଦ ମିଳେଇ ଚାଲୁଥାଏ। ଅହଂ ଉଦ୍ଭବ ଚ ଭବିଷ୍ୟତାମ। କେତେ ସୁନ୍ଦର ଗୀତାକୁ କେତେ ସୁନ୍ଦର ବୁଝେଇଛନ୍ତି, କେତେ ସୁନ୍ଦର ବୁଝେଇଛନ୍ତି। କହିଲେ କ'ଣ? କହିଲେ ପୁନର୍ଜନ୍ମ ହବ, ସର୍ବହର ମୃତ୍ୟୁ ମୁହିଁ। କ'ଣ ପାଇଁ? ପୁନର୍ଜନ୍ମ ପାଇଁ। ନବସୃଷ୍ଟି ହବ। ଇଏ ଜନ୍ମରେ ଆଉ ଟିକେ ଭଲ ଜନ୍ମ ମିଳିବ, ଆଉ ଟିକେ ଭଲ ପରିବେଶ ମିଳିବ। ମୃତ୍ୟୁ ଧ୍ୱଂସର ଶକ୍ତି ସହିତ ସମାନ ଭାବରେ କାମ କରୁଥାଏ। ମୃତ୍ୟୁ ସହିତ ଗୋଟେ ଜନ୍ମ ପୁରା ଏମିତି ଲାଗିକିରି ଅଛି। ଆମେ ମୃତ୍ୟୁଟା ସତେ ଦେଖୁଛୁ, ଜନ୍ମଟା ଦେଖିପାରୁଛୁ କି? କିନ୍ତୁ ସିଏ ମୃତ୍ୟୁ ଜନ୍ମ ସେ ଗୋଟେ କଥାର ଗୋଟେ ମୁଦ୍ରାର ଦିଟା ପାଖ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ତାହା କୁହାଯାଇଛି ଯେ ଆମେ ଗୋଟେ ଲୁଗାଟା ଚିରିଗଲା, ତାକୁ ଛାଡ଼ି ଦେଇକି ଆଉ ଗୋଟେ ନବବସ୍ତ୍ର ଗ୍ରହଣ କରୁଛୁ, କିନ୍ତୁ ଶରୀରଟା କ'ଣ ବଦଳି ଯାଉଛି? ସେଠି ଶରୀର କିନ୍ତୁ ଆତ୍ମା ଅର୍ଥରେ କୁହାଯାଉଛି। ଆତ୍ମାଟା ବଦଳି ଯାଉଛି କି? ଆତ୍ମା ଗୋଟେ ଶରୀର ଛାଡ଼ିଦେଲା, ଆଉ ଗୋଟେ ଶରୀର ଗ୍ରହଣ କଲା। ଛାଡ଼ିଦେଲା ବୋଲି ଗ୍ରହଣ କଲା, ଗ୍ରହଣ କରିବ ବୋଲି ଛାଡ଼ିଲା। ତେଣୁ ଦିଟା ଯାକ ଗୋଟେ ମୁଦ୍ରାର ଦି ପାଖ ଭଳିଆ ସମାନ ଗତିରେ ପାଦ ମିଳାଇ ଚାଲୁଥାଏ। ଧ୍ୱଂସ ଆଉ ସୃଷ୍ଟି ଆଉ ମୃତ୍ୟୁ ଆଉ ପୁନର୍ଜନ୍ମ, ଇଏ ଦିଟା ଯାକ ଏମିତି ପାଦ ମିଳେଇ ସମାନ ଭାବରେ ଚାଲୁଛନ୍ତି। ଅହଂ ଉଦ୍ଭବ ଚ ଭବିଷ୍ୟତାମ, ମୁଁ ଭବିଷ୍ୟତକୁ ଉଦ୍ଭବ କରେ। ତାମାନେ ଅହରହ ଭଗବାନ କାମ କରୁଛନ୍ତି ଅହରହ, ସେ କେତେବେଳେ ହେଲେ ଘୁମେଇ ପଡୁନାହାନ୍ତି, ଶୋଇ ପଡୁନାହାନ୍ତି କେତେବେଳେ। ସେଇଥିପାଇଁ ମା ତ ଜମା ରେଷ୍ଟ ନିଅନ୍ତି ନାହିଁ। ଏ କେତେବେଳେ କହେ ଏମିତି। ଶ୍ରୀ ଜଗନ୍ନାଥଙ୍କ ଆଖିରେ ପତା ନାହିଁ, ସେ ପୁରୁଷୋତ୍ତମ। ଯିଏ ତାଙ୍କୁ ଗଢ଼ିଛି ସେ କେହି ନୁହେଁ, ସେ ନିଜେ। ଶ୍ରୀ ଜଗନ୍ନାଥଙ୍କୁ ସେ ନିଜେ ଗଢ଼ିଛନ୍ତି। କିମ୍ବଦନ୍ତୀରେ କୁ ବଢ଼େଇ ଅମୁକ ସମୁକ, ସେ ପୁଣି ସେ କେମିତି ଖଞ୍ଜା ହେଇଛି, ସେ କୁଆଡ଼ୁ ଭାନ ହେଇଗଲେ। କାରଣ ଆମକୁ ଏମିତି ନ କହିଲେ ଆମେ କ'ଣ ବୁଝିପାରିବା? ଆସିଲେ ଜଣେ କହିଲେ ମୁଁ କରିଦେବି, କର ଗଠନ ମୂର୍ତ୍ତି, ସବୁ ଠକ ଠକ ଶୁଭିଲାନି, ଏଟା ତା ଯୋଡ଼ା ହେଇଛି। ସିଏ ନିଜେ ତାଙ୍କର ନିର୍ମାଣକର୍ତ୍ତା, ତେଣୁ ତାଙ୍କ ଆଖିରେ ସେ ପତା ରଖି ନାହାନ୍ତି। ଯଦି ସେ ପତା ରଖିବେ କାଳେ ସେ କେବେ ହେଲେ ଘୁମେଇ ପଡ଼ିବେ ନାହିଁ। ଘୁମେଇ ପଡ଼ିଲେ ପୃଥିବୀ ରସାତଳଗାମୀ ହୋଇଯିବ। ବାସୁକି ଅର୍ଥରେ କୁହାଯାଉଛି। କ'ଣ କୁହାଯାଉଛି? ବାସୁକି ତାକୁ ଧରି ରଖିଛି। ଏଗୁଡ଼ା ସବୁ ସତରେ କ'ଣ ଖୋଳିଲେ ଗୋଟେ ବାସୁକି ବାହାରିବ? ଖୋଳିଲେ ପୃଥିବୀକୁ ଗୋଟେ ଏମିତି ଗୋଟେ ସାପଟେ ଏମିତି ବାହାରିବ?
ଯିଏକି ମୁଣ୍ଡେଇକି ରଖିଛି ଆମକୁ ବୁଝେଇବା ପାଇଁ। ତାମାନେ ଭଗବାନ ଏମିତି ଅହରହ ଧରିକିରି ରଖିଛନ୍ତି, ସେ ହଲଚଲ ହେଲା ମାନେ ପୃଥିବୀ ନଷ୍ଟ ହେଇଯିବ। ତେଣୁ ସେ ସବୁବେଳେ ସ୍ଥିର ହେଇକି ଅଛନ୍ତି। ସର୍ବଭୂତରେ ବିଦ୍ୟମାନ ଦିବ୍ୟ ଆତ୍ମା ହିଁ ବର୍ତ୍ତମାନକୁ ଧାରଣ କରି ରହିଥିବା ଓ ଅତୀତକୁ ସଂହରଣ କରୁଥିବା ଓ ଭବିଷ୍ୟତକୁ ସୃଷ୍ଟି କରୁଥିବା ଦିବ୍ୟ ସତ୍ତା। ତାମାନେ କିଏ ସେ ଦିବ୍ୟ ସତ୍ତା ନା ଯିଏ ଅତୀତକୁ ସଂହରଣ କରୁଥିବା, ମାନେ ଅତୀତକୁ ସଂହାର କରୁଛନ୍ତି, ବର୍ତ୍ତମାନକୁ ଧରି ରଖିଛନ୍ତି ଆଉ ଭବିଷ୍ୟତକୁ ସୃଷ୍ଟି କରୁଛନ୍ତି, ସେଇ ହେଉଛନ୍ତି ଭଗବାନ। ଅର୍ଥ ଅତୀତକୁ ସଂହାର ନ କଲେ ବର୍ତ୍ତମାନ ଆସିବନି। ଆସିବ କି? ଆମେ ଏକ ସମୟରେ ଗତକାଲି ଓ ଆଜି ରହିପାରିବା କି? ଆମ ଭୌତିକ ବ୍ୟବହାରିକ ଦୃଷ୍ଟିରୁ ରହିପାରିବା କି? ରହିପାରିବାନି। ଆମେ ଏକ ସମୟରେ ସକାଳେ ଆଉ ସନ୍ଧ୍ୟାବେଳେ ରହିପାରିବା କି? ସନ୍ଧ୍ୟାବେଳେ ରହିବାକୁ ହେଲେ ଆମକୁ ସକାଳକୁ ଛାଡ଼ିବାକୁ ପଡ଼ିବ। ତେଣୁ ଅତୀତକୁ ସଂହାର ନ କଲେ ସେ ବର୍ତ୍ତମାନରେ ରହିପାରିବେ ନାହିଁ। କିଏ କରୁଛି ଅତୀତକୁ? ଆମର ଆର ଜନ୍ମ ସଂହାର ହେଇଯାଇଛି ବୋଲି ଏ ଜନ୍ମ ବର୍ତ୍ତମାନ ଜନ୍ମ ମିଳିଛି, ବର୍ତ୍ତମାନର ଜୀବନ ମିଳିଛି। ଯଦି ଆର ଗୁଡ଼ାକ ସଂହାର ନ ହେଇଥାନ୍ତା, ସଂହାର ଶବ୍ଦ, ଏ ଜନ୍ମ ଆମକୁ ମିଳିନଥାନ୍ତା। କ'ଣ ହେଇଥାନ୍ତା? ଭାରି ଅସୁବିଧା ହେଇଥାନ୍ତା। ଆର ଜନ୍ମର ମନ ଯଦି ଏ ଜନ୍ମରେ ତାର ଥାନ୍ତା ନା, ସେ ଆମକୁ ପାଗଳ କରିଦିଅନ୍ତା, ବଞ୍ଚିବାକୁ ଜମା ଦିଅନ୍ତାନି। ଠିକ ନା ଭୁଲ? ତେଣୁ ପୂର୍ବ ଜନ୍ମର ସ୍ମୃତି ମା କହନ୍ତି, ଯେଉଁମାନେ କହନ୍ତି ଭୁଲ, ସେ ଜାତସ୍ମର, ସେ ଏମିତି କହୁଛି, ସେମିତି ହେଇଛି, ମୁଁ ଏଠି ଜନ୍ମ ହେଇଥିଲି, ସେମିତି ହେଉଥିଲି, ସେମିତି ରାଜାପୁରରେ ଥିଲି, ଭୁଲ। ସିଷ୍ଟମ ସେୟା ନୁହେଁ। ସିଷ୍ଟମ ହେଉଛି ଯେ ଏଇ ଜନ୍ମର ଯେଉଁ ତିନିଟା ଆତ୍ମା ତ ପରାଣଟା ରହିଲା, ସେ ତ ରହିଲା, ସେ ତାର କିଛି ଅସୁବିଧା ନାହିଁ। ମନ, ପ୍ରାଣ, ଶରୀର ତିନିଟା କଥା। ଦେହ ତ ନିଶ୍ଚୟ ହେଲେ ମିଶିବ, ଏଇଟା ତ ଆମେ ଦେଖୁଛୁ। ସେ ଅଗ୍ନିରେ ହଉ, ଜଳରେ ହଉ, ମାଟିରେ ହଉ, ଛାଡ଼, ସେ ମିଶିଲା, ରହିଲା ଆଉ ପ୍ରାଣ ଆଉ ମନ। ପ୍ରାଣ ଜଗତରେ ପ୍ରାଣ ମିଶିବାକୁ ବାଧ୍ୟ। ମିଶିଲେ ସେ ପ୍ରାଣର ଆଉ କିଛି ରହିବନି। ଗତ ଥର ଯେଉଁ ପ୍ରାଣ ସତ୍ତା ଥିଲା, ଏ ଜନ୍ମରେ ସେଇ ପ୍ରାଣ ସତ୍ତା ନାହିଁ, କାହିଁକିନା ସେ ମିଶି ଯାଇଛି। ସେ ମାଟିର ଯେଉଁ ମାଠିଆଟା ଭାଙ୍ଗିକିରି ପୁଣି ମାଟି ହେଇ ପୁଣି ଚକଟା ହେଇ ଆଉ ଥରେ ଗୋଟେ ମାଠିଆ ହେଇଛି, ସେଇ ମାଟିରେ ମାଠିଆ ହେଇନି। ତେଣୁ ସେ ଯେଉଁ ମାଠିଆର ମାଟି ୟା ଭିତରେ ଖୋଜିଲେ ଆଉ ମିଳିବନି। ବୁଝି ହେଉଛି ନା? ସେମିତି ମନ ମନ ଜଗତରେ ନ ମିଶିଲେ ଆଉ ଗୋଟେ ଜନ୍ମ ମିଳିବନି। ଆର ଜନ୍ମର ମନ ତ ମିଶି ସାରିଛି, ମାନେ ସେ ମିଶିକି ତାର ସତ୍ତା ହରେଇ ଦେଇଛି। ନଦୀ ଯାଇ ସମୁଦ୍ରରେ ମିଶିଗଲା ପରେ ଆଉ ନଦୀକି ଖୋଜିଲେ ମିଳିବ ନାହିଁ। ପୁଣି ଆଉ ନୂଆ ନଦୀ ସମୁଦ୍ରରୁ ତିଆରି ହେବ, ମନା ନାହିଁ, କିନ୍ତୁ ସେଇ ନଦୀ ଆଉ ମିଳିବ ନାହିଁ। ଯେଉଁମାନେ କହନ୍ତି ଯେ ସେଇ ନଦୀକି ଆମେ ଦେଖି ଆସିଲୁ ଏ ଜନ୍ମରେ, ତାହା ଭୁଲ କଥା। ଏବଂ ବର୍ତ୍ତମାନ ଯେଉଁ ଗଢ଼ିଦେଲେ, ଭବିଷ୍ୟତ ପୁଣି ସେ ଆହୁରି ଜାଣନ୍ତି, ଆହୁରି ଜାଣନ୍ତି। ଓ ଏକଥା ଜାଣିଲା ପରେ ସତେ ଭଗବାନଙ୍କୁ କ'ଣ ଭାଷା ଅଛି ନା କହିବାକୁ? ଭାବ ବି ଅଛି, ଜମା ନାହିଁ। ଆମ ଭିତରେ କି ଭାବ କାହିଁ ଆମର? ମହାଭାବ ଯାହାକୁ କହିଲେ ଶ୍ରୀରାମକୃଷ୍ଣ କହିଲେ, ଭଗବାନଙ୍କୁ ଭାବରେ ତ ବୁଝି ହବନି, ମହାଭାବ। ମହାଭାବ କିଏ, ଆମେ କିଏ? ତେଣୁ ସତେ ଏସବୁ କଥା ଜାଣିଲା ପରେ ଭବିଷ୍ୟତକୁ ସୃଷ୍ଟି କରୁଥିବା ଦିବ୍ୟ ସତ୍ତା ହେଉଛନ୍ତି ସିଏ। ସିଏ ଜାଣନ୍ତି ଯେ ଆମକୁ ଅତୀତରୁ ଏମିତି ଆଣି ପୁଣି କେମିତି ନେଇ ପହଞ୍ଚେଇବେ ଭବିଷ୍ୟତକୁ। ଆମର ବର୍ତ୍ତମାନର ଜୀବନକୁ ଆମେ କ'ଣ ବା ଜାଣୁ? ଅତୀତ ଯୋଉ ଗଲା, ମନେ ନାହିଁ, ରହିବନି ମନେ। ଭବିଷ୍ୟତ ତ ଆମ ପାଇଁ କିଛି ଜଣା ନାହିଁ। ଆମକୁ ସିନା ଜଣା ନାହିଁ, କିନ୍ତୁ ଭଗବାନଙ୍କୁ ଜଣା ଅଛି ଯେ ୟାକୁ ଏଇ ବାଟେ ନେଇ, ଏଇ ବାଟେ ୟାର ରିଏଲାଇଜେସନ ଆଣି, ଏଇ ବାଟେ ୟାର ଅନୁଭବ ଆଣି, ତାକୁ ମୁଁ ଏଇ ବାଟରେ, ଏଇ ବାଟରେ, ଏଇ ବାଟରେ ନେବି।
ୱାଇକୁ ଏଇ ବାଟ ଆଣି, ଏଇ ବାଟ ଆଣି, ଏଇ ବାଟ ଆଣି, ଏଇ ବାଟ ଆଣି, ଏଇ ବାଟ ଆଣି ନେବେ। ସିଏ ଗୋଟେ ଡିଭାଇନ୍ ପ୍ଲାନ୍ ତାଙ୍କର ଅଛି, ସବୁ ମଣିଷ ପାଇଁ ବି ଅଛି। ସେଥିପାଇଁ ମା କହୁଛନ୍ତି ମୁଁ ସମସ୍ତଙ୍କ କଥା ଅଛି, ଯିଏ ଥରେ ମୋତେ ଦେଖିଛି ମୁଁ ତାର ଦାୟିତ୍ୱ ନେଇଛି। ଅର୍ଥ କ'ଣ? ତାମାନେ ସିଏ ସମସ୍ତଙ୍କ କଥା ଭାବୁଛନ୍ତି, ବୁଝୁଛନ୍ତି। ଆମେ ତାଙ୍କ କଥା ଭାବୁନୁ, ସିଏ କିନ୍ତୁ ଅହରହ ଆମ କଥା ଭାବୁଛନ୍ତି। ଆମ ଅତୀତ ତାଙ୍କୁ ପଚାରିଲେ ସେ କହିବେ। ଆମ ବର୍ତ୍ତମାନ ଆମେ ଯେତିକି ଜାଣୁ ତାଠୁ ବେଶୀ ଜାଣନ୍ତି। ଆମ ଭବିଷ୍ୟତ ଯଦି ପଚାରିବା ଯେ ମା ଆମର ଭବିଷ୍ୟତକୁ କ'ଣ ହବ, ତାଙ୍କୁ ଜଣା, ତାଙ୍କୁ ଜଣା। କାରଣ ଆମକୁ ସେ କହିଲେ ଆମେ କିଛି ବୁଝିପାରିବା? ଆମେ ଶୁଣିବାର ସାମର୍ଥ୍ୟ ଆମର ଆସିନି, କିନ୍ତୁ ତାଙ୍କୁ ଜଣା ଯେ ଆମକୁ କେଉଁ ବାଟେ ସେ ନେଉଛନ୍ତି। ତାଙ୍କ ଇଚ୍ଛାରେ ଆମେ ହିଁ ସତେ ଚାଲିଛୁ। ଅହଙ୍କାର କ'ଣ କରୁଛି ନା ସିଏ କ'ଣ କରୁଛି, ଆଉ ଟିକେ ଗୋଳମାଳ କରିଦେଉଛି। ଯଦି ତାଙ୍କ ଇଚ୍ଛାରେ ପ୍ରକୃତରେ ଆମେ ଚାଲନ୍ତୁ, ତାହେଲେ ଆମକୁ ଆଉ ଟିକେ ଶୀଘ୍ର ଶୀଘ୍ର ଆମେ ସରଳ ବାଟରେ ଯାଇପାରନ୍ତୁ। ଆମେ ଟିକିଏ ତାଙ୍କ ଆଡ଼ୁ ଗଲାବେଳକୁ ଅହଙ୍କାର ବହୁତ ପଛକୁ ଟାଣି ଦେଉଛି, ପୁଣି ଟିକେ ଗଲାବେଳକୁ ପୁଣି ଟାଣି ଦେଉଛି। ଇଏ ଏମିତି ଗୋଟେ ଚାଲିଛି ଯେ ଫଳରେ ସେ ଯେମିତି ସେ ଯେଉଁ କ'ଣ ମା ଉଠୁନଥିଲା ସେ ଯେଉଁ ତୈଳ ଖମ୍ବରେ, ସିଏ ଯେମିତି ଫୁଟେ ଉଠିଲା ବେଳକୁ 3 ଫୁଟ ଏମିତି ଏମିତି ଚାଲିଛି। ପ୍ରକୃତରେ ଏ ହେଉଛି ଅସଲ ଭଗବତ ତତ୍ତ୍ୱ। ସତେ ତାଙ୍କ ପାଦ ତଳେ ମୁଣ୍ଡ ନଇଁଯିବ ନାହିଁ କି ଯିଏ ଆମ ଦାୟିତ୍ୱ ନେଇଛି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଗ୍ରନ୍ଥରେ ଲେଖା ହେଇଛି, ସବୁ କର, ମିସିଂ ରେକର୍ଡ ହୁଅ ନା, ମିସିଂ ରେକର୍ଡ ହୁଅ ନା। ଭଗବାନଙ୍କୁ ଆଉ ଖୋଜିବାକୁ ନ ପଡୁ, ତମ ନାଁ କଟି ନ ଯାଉ, ତମେ ପଛେ ପାଠ ଭଲ ନ ପଢ, ଫାଷ୍ଟ କ୍ଲାସରେ ନ ହୁଅ, ନାଁ ନ କଟୁ।
କଟିଗଲେ ଆଉ।
ତାଙ୍କ ଟେବୁଲ ଉପରେ ଯୋଉ ରେଜିଷ୍ଟର ଅଛି ନା, ସମସ୍ତଙ୍କ ନାଁ ତା ଦେହରେ ଅଛି। କେମିତି କଥା, ସମସ୍ତଙ୍କ ନାଁ ତା ଦେହରେ ଅଛି, ଝିଟପିଟ ନାଁ ବି ଅଛି, ମାନେ ତାଙ୍କ ପାଖରେ ତାର ଅଛି, ତାର ଗୋଟେ ରେଜିଷ୍ଟର, ଆମ ମଣିଷମାନଙ୍କର ଗୋଟେ ରେଜିଷ୍ଟର ଅଛି। କହିଲେ ନା ଖାଲି ଫିସ୍ ଟିକେ ଦାଖଲ କରି ନାଁଟାକୁ ରଖିଥାଅ, ତମେ ଫାଷ୍ଟ କ୍ଲାସ୍ ପଛେ ନ ପାଅ, ଆଉ ନାଁଟା ଯଦି କଟିଯିବ ଆଉ ଥରେ ଆଡ଼ମିସନ ବଡ଼ କଷ୍ଟ। ତେଣୁ ମିସିଂ ରେକର୍ଡ ନ ହଉ, ପ୍ରଭୁ ଏ କଥା କହନ୍ତି। ସତେ ଆମେ କ'ଣ ତାଙ୍କୁ କି ଭାଷାରେ ତାଙ୍କୁ କହିପାରିବା, କି ଭାବରେ ତାଙ୍କୁ ବୁଝିପାରିବା? ତାଙ୍କୁ ସିନା ସତେ ଅତିମାନବ ବୁଝିବେ, ତାଙ୍କୁ ସିନା ଅତିମାନବ ହିଁ ଜାଣିପାରିବେ। ତାଙ୍କୁ କିଏ ସେ ଅବା ବୁଝିବ, ତାଙ୍କୁ ବୁଝିବେ ଅତିମାନବ। ତାଙ୍କୁ କିଏ ସେ ଅବା ପୂଜିବ, ପୂଜା ପାଇଁ ଲୋଡ଼ା ମହାଭାବ, ପୂଜା ପାଇଁ ଲୋଡ଼ା ମହାଭାବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।